ବନ୍ଧୁଗଣ, ମୁଁ କିଏ? ମୋର ନାଁ କହିବେ ନାହିଁ କିମ୍ବା ମୋର ପଦ ପଦବୀ କହିବେ ନାହିଁ। ମୁଁ ଏଇ ରାଜ୍ୟର ବୋହୂ। ମୁଁ ଆମ ଓଡ଼ିଶା ରାଜ୍ୟର ବୋହୂ। ବୋହୂର କାର୍ଯ୍ୟ କଣ? ବୋହୂର କାର୍ଯ୍ୟ ହଉଛି ଘରକୁ ସଜାଡ଼ିକି ରଖିବା, ସମସ୍ତଙ୍କୁ ଏକାଠି କରିବା, ସଂକୀର୍ଣ୍ଣତାକୁ ଦୂରେଇ ଦବା ଆଉ ଘରକୁ ଆଗକୁ ନେଇଯିବା। ଏଇଟା ହିଁ ଆମମାନଙ୍କର କାମ। ଆମ ସମସ୍ତଙ୍କୁ ଜୟଦେବରେ ଫୁଲ ଆଣିବାର ଅଛି, ଡବଲ ଇଞ୍ଜିନ ସରକାର ଆଣିବାର ଅଛି। କେନ୍ଦ୍ରରେ ତୃତୀୟ ଥର ମୋଦି ଆସୁଛନ୍ତି, ଏଥିରେ ନିଃସନ୍ଦେହ ମୁଁ କହିବି, ଏଥିରେ ଦୁଇ ମତ ନାହିଁ ଯେ ହବ। ଆମର ଓଡ଼ିଶା ରାଜ୍ୟରେ ବି ଆମକୁ ବିଧାନସଭା ଦଖଲ କରିବାର ଅଛି, ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ବି ଆଣିବାର ଅଛି। ବନ୍ଧୁଗଣ, ଆମେ ଦେଶକୁ ନେଇକି ବହୁତ ସ୍ୱପ୍ନ ଦେଖୁଛୁ। ମୁଁ ଲୋକସଭାରେ ଅଛି, ମୁଁ ଜାଣିଛି କୋଉ ସବୁ ଯୋଜନା ଆମ ଦେଶ ପାଇଁ ଚାଲିଛି। ବିଭିନ୍ନ ପ୍ରକାରର କାର୍ଯ୍ୟ ମୋଦିଜୀଙ୍କ ନେତୃତ୍ୱରେ 5 ବର୍ଷରେ ଆମ ଦେଶ ପାଇଁ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଧାରା 370, 35A ର ଉନ୍ମୂଳନ ହଉ, ଟ୍ରିପଲ ତଲାକ କୁ ଆମେ ଗୁଡ ବାଏ କହିଲୁ, ନାରୀ ଶକ୍ତି ବନ୍ଦନ ଅଧିନିୟମ ଆମେ ଆଣିଲୁ। ବିଭିନ୍ନ ଦିଗରେ ବିଭିନ୍ନ ପ୍ରକାରର ବଡ଼ ବଡ଼ ପଦକ୍ଷେପ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ନିଆଯାଇଛି। ଆଜି ଯଦି ଆପଣମାନେ ସମସ୍ତେ 5 କିଲୋ ଚାଉଳ ପ୍ରତି ମାସ ପାଉଛନ୍ତି, ମାଗଣାରେ ପାଉଛନ୍ତି, ଏଇଟା ମୋଦିଜୀ ଆମକୁ ପଠେଇଛନ୍ତି, ମୋଦିଜୀ ଦେଇଛନ୍ତି। ଯଦି ଆଜି ଆମମାନେ ସମସ୍ତେ ସୁସ୍ଥ ଅଛୁ, ଆମମାନଙ୍କର ମୁହଁ ଉପରେ ମାସ୍କ ନାହିଁ, ଏଇଟା ବି ମୋଦିଜୀଙ୍କ ଯୋଗୁଁ। ଯେହେତୁ କରୋନା ଭ୍ୟାକ୍ସିନ ତିଆରି କରେଇକି 140 କୋଟି ଲୋକଙ୍କୁ ସୁନ୍ଦର ଭାବରେ ଭ୍ୟାକ୍ସିନେଟ କରିବା, ଏଇ ଦାୟିତ୍ୱ ସେ ନେଇଥିଲେ ଆଉ ସୁନ୍ଦର ଭାବରେ ଦାୟିତ୍ୱ ନିର୍ବାହ ମୋଦିଜୀ କଲେ। ବିଭିନ୍ନ ଦିଗରେ କାମ ହେଇଛି, ବହୁତ କାମ ରହିଛି। ଭୁବନେଶ୍ୱର ଏଥର ମୁଁ ପ୍ରଧାନମନ୍ତ୍ରୀଜୀକୁ ଓ ଅନ୍ୟ ବରିଷ୍ଠ ନେତୃତ୍ୱକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆଉ ଥରେ ମତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଲେ, ମତେ ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ସେବା, ସୁଶାସନ, ଗରିବ କଲ୍ୟାଣ, ବିକାଶ, ଏଇଟା ହିଁ ତ ରାଜନୀତି, ଏଇଟା ହିଁ ମୋର ରାଜନୀତି, ଏଇଟା ଆପଣମାନେ ଜାଣିଛନ୍ତି। କହିଲା ବେଳକୁ ବହୁତ ଭଲ ଲାଗୁଛି। ଯୋଉଟା ଅଶୋକ ବାବୁ କହୁଥିଲେ, ମୁଁ ଆପଣମାନଙ୍କ ସାମ୍ନାରେ ପୁନରାବୃତ୍ତି କରିବି। 156ଟି ପଞ୍ଚାୟତ, 112ଟି ଅର୍ବାନ ୱାର୍ଡ। ଆଜି କହିଲା ବେଳକୁ ଭଲ ଲାଗୁଛି ଯେ ସବୁ ପଞ୍ଚାୟତ ଚାଲି ଚାଲି ଯାଇଛୁ ଆଉ ସବୁ ଅର୍ବାନ ୱାର୍ଡ ଯାଇଛୁ, ଅଧିକାଂଶ ଗାଁ ଯାଇଛୁ। 1152ଟି ଗାଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପାଖାପାଖି 96% ଗାଁ ଚାଲିକି ଯାଇଛି। ଏଟା ମୋର ସୌଭାଗ୍ୟ। ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ସୁଯୋଗ ପାଇଛି। ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ସକାଳେ ଉଠୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି, ଗୋଟିଏ ନିବେଦନ କରୁଛି ଯେ ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଲୋକସଭାର ସାଂସଦ ହେଇପାରିଛି। 19-20 ଲକ୍ଷ ଲୋକ ମତେ ଆଶୀର୍ବାଦ ଦେଇଛନ୍ତି, ମତେ ସାଂସଦ କରିଛନ୍ତି। ହେ ମହାପ୍ରଭୁ, ଆଜି ଗୋଟିଏ ଦିନ ମତେ ଦେଇଛ 24 ଘଣ୍ଟା, ଏ 24 ଘଣ୍ଟା ଭିତରେ ହଜାର ହଜାର ଲୋକଙ୍କର ଜୀବନକୁ ଛୁଇଁବା ପାଇଁ ସୁଯୋଗ ଦେଇଦବ।